ଆପଣମାନେ ଯଦି ମୋ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ କମିଟି ମେମ୍ବର୍ସ ପାଖରେ ଯାଇକି ପହଞ୍ଚିବ ଭିଡ଼ିଓଟା। ମହାଦେବୀ ଇଭେଣ୍ଟ, ତାକୁ ଟୋଟାଲି ଇଭେଣ୍ଟରେ କାମ ଦିଅନ୍ତୁ ନାହିଁ। ସିଏ ଗୋଟେ ଫ୍ରଡ୍, ସିଏ ଗୋଟେ ଠକ, ସିଏ ଗୋଟେ ସେ ସବୁ ନାରୀର ପଇସା ଖାଉଛି, ନାରୀକି ସମ୍ମାନ କରୁନି, କିଛି କରୁନି। ସମସ୍ତଙ୍କୁ ଆର୍ଟିଷ୍ଟକୁ ସେ କ'ଣ ଭାବୁଛି, ମାମୁଲି ଖେଳନା କଣ୍ଢେଇ ଭାବୁଛି ନା କ'ଣ ଭାବୁଛି ସେଇଟା ମୁଁ ଜାଣିନି। ମୁଁ ବାଧ୍ୟ ତାକୁ ଦୁଇଥର ଫୋନ୍ କରିକି ତାକୁ କହିଛି, ଆରେ ଭାଇ, ମୋ ପଇସା ଦେ ବୋଲେ, ନହେଲେ ମୁଁ ସେକେଣ୍ଡ ଟାଇମ୍ ଯାଇକି ଥାନାରେ କେସ୍ କରିବି ବୋଲିକି। ସେ ଶଳାଟା ମୋ ପଇସା ଏପର୍ଯ୍ୟନ୍ତ ରଖିଛି, ଦଉନି। ମୁଁ ଚାହୁଁଛି ଲୋକମାନେ ସମସ୍ତେ ଯେତେ ଜଣ ମୋର ଅଛନ୍ତି କମିଟି ମେମ୍ବର, ଯାତ୍ରାରେ ଯେଉଁ ଭାଇମାନେ ଅଛନ୍ତି, ତେଣୁକରି ତାକୁ କୌଣସି ପ୍ରୋଗ୍ରାମ ଦିଅନ୍ତୁ ନାହିଁ। ଧନ୍ଦା କରୁଥିବ, ଟୋକି ବେପାର କରୁଥିବ ଭୁବନେଶ୍ୱର। ଆଉ ତାର କାମ କ'ଣ? ହଜାର ହଜାର ଟୋକି ନେଇକି ରଖୁଛି ସିଏ, ଲିଭିଂ ରିଲେସନରେ ରହୁଛି। ତା କାମଟା ସେ ଗୋଟେ ସେମାନଙ୍କ ସହିତ ସମ୍ପର୍କ ରଖୁଥିବ, ଆଉ କ'ଣ ତାର କାମ?
ସେ ଆପଣ ପଇସା କେମିତି ଖାଇଲା?
ଆରେ ମୋତେ ବା ଗୋଟେ ପ୍ରୋଗ୍ରାମରେ ପଠେଇଥିଲା, ହେଉଛି ତରତ ପଠେଇଥିଲା, ସେଠୁ ପଇସା ଖାଇ ଦେଇକି ଉଠେଇ ଦେଇକି ଫୋନ୍ ସୁଇଚ୍ ଅଫ୍ କରିଛି। କମିଟି ଲୋକ ମୋତେ କହିଲେ, ମ୍ୟାଡ଼ାମ୍, ତାଙ୍କୁ ଡାକନ୍ତୁ, ସେ ଆପଣଙ୍କର ଇଏ କରିଛି ବୋଲିକି। ସେଦିନ ଦୁନିଆ ସର୍ଟ ଆଉଟ୍ କରିକି ସେଠି ଆସିଲି। ପୀରହାଟରେ ଥରେ ପଇସା ଖାଇଥିଲେ। ପୀରହାଟରେ ଆପଣ ଜାଣିଛନ୍ତି, ଚେୟାର ଫୋପଡ଼ା ଫୋପଡ଼ିଥିଲା କେସ୍ଟା, ଆପଣ ଶୁଣିଛନ୍ତି, ଦେଖିଛନ୍ତି। ସେଇ ଶଳା ପୁଣି ମୋ ନାଁରେ ପଇସା ଖାଇଛି, ପୁଣି ଉଠେଇଛି। ଚପଲରେ ପିଟିବି। ସେ ଶଳା ଆସୁ ମୋ ସାମ୍ନାକୁ, ଏଇ ଥାନାକୁ ଆସୁ, ମୋତେ ଭୁଲ ମାଗୁ, ମୋ ପଇସା ଦଉ, ତାକୁ ମୁଁ ହେଭି ବଡ଼ ପନିସମେଣ୍ଟ ଦେବି। ଯେ ନ ଦେଇଛି, ସିଧା ଦେଖିବ ତାପରେ କ'ଣ କରିବି। ହାଇକୋର୍ଟରେ ତା ନାଁରେ ପୁଣି ଅପିଲ କରିବି କେସ୍, ନହେଲେ ସେ ଜାଣିବ ଯେ ନିଶା ମହାରଣା ସହିତ ଲାଗିଲେ ଖାଇବାକୁ ପଡ଼େ।
ଆପଣ ଜୀବନଟା ଖାଲି କେସ୍ ହେଇଯିବ?
ହଁ।
ଆପଣ ଜୀବନଟା ଖାଲି କେସ୍ କରିକି ଛାଡ଼ିବେ?
ମୋ ଜୀବନଟା ନା କ'ଣ ମୁଁ ବୁଝିପାରୁନି।
ଆପଣ ଜୀବନଟା ଖାଲି ସମସ୍ତଙ୍କ କେସ୍ କରିକି ଯିବେ?
ଇଏ ଶଳା ମୋ ଜୀବନ ବୋଲି ମୋର କିଛି ମାନେ ନାହିଁ। ମୋ ଜୀବନ ଏଇଖିଆ ଚାଲିଛି, ମୁଁ ସେଇଟା ମୋ ଜୀବନ ଉପରେ ଗ୍ୟାରେଣ୍ଟି ନାହିଁ। ମୋର କିଛି ନାହିଁ, ମୋର ଅଖା ନାହିଁ ନା ବିରି ନାହିଁ। ମୁଁ ହେଉଛି ଓଡ଼ିଶାର ଗୋଟେ ସେଇଆ, ସମସ୍ତେ ଜାଣିଛନ୍ତି ଯୋଉ ହେଉଛି ମୁଁ ସେଇଆ। ମୋର କିଛି ନାହିଁ। ମୁଁ ଚାହିଁବି ମୁଁ କ'ଣ କରିବି କ'ଣ ନାହିଁ। ମୁଁ
ନିଶା ମହାରଣା ଗୋଟେ ବ୍ରାଣ୍ଡେଡ୍ ନା, ସମସ୍ତେ ଘରେ ଘରେ ଚିହ୍ନି ସାରିଲେଣି। ତାଙ୍କ ପଇସା ଖାଇଯାଉଛନ୍ତି କମିଟି ମେମ୍ବର।
ଝାଡ଼ୁରେ ପିଟିବା କଥା, ପିଟିବା କଥା ଖାଲି। ସେ ଜାଣିବ ମୁଁ କେତେ ବଡ଼ ମାନେ କ'ଣ ବୋଲିକି। ସେ ସେତେବେଳୁ କିଛି କହୁନି ତାକୁ ନା, ତା ମୁହଁରେ ବହୁତ ବଢ଼ି ଯାଉଛି, ସେ ବହୁତ ସାହସ ହେଇଯାଉଛି ତାର।